ଆମ ରାଜ୍ୟ ଓଡ଼ିଶାର ବୌଦ୍ଧ ଓ ଜୈନପୀଠ ସମ୍ପର୍କରେ ଆଲୋଚନା କରିବା। ଆମେମାନେ ଜାଣିଅଛୁ ଯେ ବୌଦ୍ଧ ଧର୍ମର ପ୍ରଚାରକ ହେଉଛନ୍ତି ଗୌତମ ବୁଦ୍ଧ ଏବଂ ଜୈନ ଧର୍ମର ପ୍ରଚାରକ ହେଉଛନ୍ତି ମହାବୀର ଜୈନ। ଆମ ଓଡ଼ିଶାରେ ରହିଥିବା ବିଭିନ୍ନ ବୌଦ୍ଧ ଓ ଜୈନପୀଠ ସମ୍ପର୍କରେ ଜାଣିବା। ଭୁବନେଶ୍ୱରର ଖଣ୍ଡଗିରି ଓ ଉଦୟଗିରିରେ ରହିଛି ଜୈନପୀଠ। ଭୁବନେଶ୍ୱରର ଧଉଳିଗିରିରେ ରହିଛି ବୌଦ୍ଧପୀଠ। ଯାଜପୁର ଜିଲ୍ଲାର ପୁଷ୍ପଗିରି, ଲଳିତଗିରି ଓ ରତ୍ନଗିରିରେ ରହିଛି ବୌଦ୍ଧପୀଠ। ଗଞ୍ଜାମ ଜିଲ୍ଲାର ଜଉଗଡ଼ଠାରେ ରହିଛି ବୌଦ୍ଧପୀଠ। ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ ରହିଛି ବୌଦ୍ଧପୀଠ। ଗନ୍ଧମାର୍ଦ୍ଦନ ପର୍ବତର ପରିମଳଗିରି ନାମକ ସ୍ଥାନରେ ରହିଛି ବୌଦ୍ଧପୀଠ। ସମ୍ବଲପୁରର ଗଣିଆପଲ୍ଲୀ, ମୁଚଲିନ୍ଦା ବିହାରରେ ରହିଛି ବୌଦ୍ଧପୀଠ। ଆମେମାନେ ଜାଣିଲେ ଓଡ଼ିଶାର କେଉଁ କେଉଁ ସ୍ଥାନରେ ଜୈନପୀଠ ଓ ବୌଦ୍ଧପୀଠମାନ ରହିଅଛି।